ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମଧୁ। ଆସନ୍ତୁ ଦେଖିନେବା ଆଜିର ଖବର।
ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶକ୍ରମେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ତରଫରୁ ବ୍ରହ୍ମପୁରର ବିଭିନ୍ନ ଟୀକାକରଣ କେନ୍ଦ୍ର ପରିଦର୍ଶନ କରି ସେଠାରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବ୍ୟାନରକୁ ଚିରାଚିରି କରାଯାଇଛି।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗଞ୍ଜାମ ପ୍ରଶାସନଙ୍କ ଫଟୋ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। BMC commissioner down down, down down, down down.
ଆଜି ବ୍ରହ୍ମପୁର ସହରର ବିଭିନ୍ନ ଟୀକାକରଣ କେନ୍ଦ୍ରରେ ସମଗ୍ର ଭାରତବର୍ଷରେ ନିଃଶୁଳ୍କ ଟୀକାକରଣ ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ନଥିବା ବେଳେ କିପରି ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ଏକ କାର୍ଡ ମଧ୍ୟ ଟୀକା ନେଉଥିବା ଲୋକଙ୍କୁ ଦିଆଯାଉଛି, ବିଜେପି ପ୍ରଶ୍ନ କରିଛି। ଏବଂ ଏଭଳି କାର୍ଯ୍ୟକଳାପକୁ ବିଜେପି ଯୁବ ମୋର୍ଚ୍ଚା ଓ ମହିଳା ମୋର୍ଚ୍ଚା ଦୃଢ଼ ନିନ୍ଦା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବ୍ୟାନରକୁ ଚିରାଚିରି କରି ବାହାର କରାଯାଇଥିଲା। ପରେ ଏହି ଟିମ୍ ଯାଇ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଧାରଣା ଦେବାର କିଛି ସମୟ ପରେ ଡେପୁଟି କମିଶନର ଆସି ଏହି ସମସ୍ୟାର ଅଭିଯୋଗ ଶୁଣିଥିଲେ ଏବଂ କମିଶନରଙ୍କ ସହ କଥା ହୋଇ ଏ ଉପରେ ପଦକ୍ଷେପ ଗ୍ରହଣ କରିବୁ ବୋଲି ଜଣାଇଥିଲେ। ଆସନ୍ତାକାଲି ସକାଳ 9 ଘଣ୍ଟା ସମୟ ସୁଦ୍ଧା ସମସ୍ତ ଟୀକାକରଣ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ବ୍ୟାନର ହଟାଯିବା ସହ ପ୍ରଧାନମନ୍ତ୍ରୀଙ୍କ ବ୍ୟାନର ଲଗାଇବା ପାଇଁ ଦାବି ଜଣାଇଥିଲା। ତା ସହ ଟଙ୍କା ଆମର, ଟୀକା ଆମର, ଫଟୋ ତମର, ରାଜନୀତି ଚଳିବ ନାହିଁ ବୋଲି ସ୍ଲୋଗାନ ଦେଉଥିଲେ ବହୁ ବିଜେପି କର୍ମୀ। ଏଥିରେ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ବିଜେପି ବରିଷ୍ଠ ନେତା କାମନା ପାଢ଼ୀ, ଡକ୍ଟର ସୁବାସ ସାହୁ, ମନୋଜ ପଟ୍ଟନାୟକ, ଶରତ ସାହୁ, ଡକ୍ଟର ଅମୂଲ୍ୟ ଚୌଧୁରୀ, ସ୍ୱାସ୍ଥ୍ୟ ସେଲ୍ ସଭାପତି ରାଜୀବ କୁମାର ମିଶ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ ଏସ୍ ରାଣୀ, ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ଶିବପ୍ରସାଦ ପାତ୍ର, ସନ୍ତୋଷ ପାଣିଗ୍ରାହୀ, ଏସ୍ ଶ୍ରୀନିବାସ ରାଓ, ଶିବଶଙ୍କର ନାୟକ, ଶିବ ଅଧିକାରୀ, ଅଭୟ ପଣ୍ଡା, କିରଣ ସାହୁ, କମଲ ପାତ୍ର, ଜଗଦୀଶ ପ୍ରଧାନ, ସରୋଜ ସେଠୀ, ସନ୍ତୋଷ ସାହୁ, କେଟୁଙ୍ଗୁରୁ ପାତ୍ର, ଚିତ୍ତରଞ୍ଜନ ପଣ୍ଡା, ସୁନୀତା ପଟ୍ଟନାୟକ, ଲିପି ବେହେରା, ଝୁମୁରି ସାହୁ, ନର୍ମଦା ସାହୁ, ଶଙ୍କର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ news.
Commissioner down down, down down, down down. Ganjam ଜିଲ୍ଲାପାଳ down down, down down, down down. Ganjam ଜିଲ୍ଲାପାଳ down down, down down, down down.
ସୁବାସ ମହାରଣାଙ୍କୁ ପ୍ରଶଂସା କଲେ ବଲିଉଡ ଅଭିନେତା ଅକ୍ଷୟ କୁମାର। ଓଡ଼ିଶା ମୋ ପରିବାର ସଂଯୋଜକ ତଥା ବିଜେଡି ସମ୍ପାଦକ ସୁବାସ ମହାରଣା ଜଣେ ମହିଳାଙ୍କୁ ସହାୟତା କରିବା ଘଟଣାରେ ସୁଦୂର ବଲିଉଡରୁ ଅକ୍ଷୟ କୁମାର ଧନ୍ୟବାଦ ଅର୍ପଣ କରି କୃତଜ୍ଞତା ପତ୍ର ପ୍ରଦାନ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଗତ 6 ତାରିଖରେ ବଲିଉଡ ଅଭିନେତା ଅକ୍ଷୟ କୁମାର ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକଙ୍କୁ ଟେଲିଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ତାଙ୍କର ଜଣେ ବ୍ୟକ୍ତିଗତ କର୍ମଚାରୀ ଟୁଟୁ ଭୂୟାଁଙ୍କ ପତ୍ନୀ ସଙ୍ଗୀତା ଭୂୟାଁ ବ୍ରହ୍ମପୁର ବଡ଼ ମେଡିକାଲରେ ଅସ୍ତ୍ରୋପଚାର ପାଇଁ ଭର୍ତ୍ତି ହୋଇଛନ୍ତି। କିନ୍ତୁ ଗତ କିଛି ଘଣ୍ଟା ତାଙ୍କର କୌଣସି ଖବର ନ ଆସିଥିବାରୁ ଅକ୍ଷୟ କୁମାର ବହୁ ଅଧିକାରୀଙ୍କ ସହ ଯୋଗାଯୋଗ କରି ମଧ୍ୟ ସୁଫଳ ପାଇପାରିନଥିଲେ। ପରେ ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣାଙ୍କ ସହ ଯୋଗାଯୋଗ କରି ଏହି ବିଷୟ ଅବଗତ କରାଇଥିଲେ। ଖବର ପାଇ ଶ୍ରୀ ମହାରଣା ମେଡିକାଲରେ ପହଞ୍ଚି ଶ୍ରୀମତୀ ଭୂୟାଁଙ୍କୁ ଠାବ କରିବା ସହ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଇଥିଲେ। ପରେ ତାଙ୍କର ଅସ୍ତ୍ରୋପଚାର ସଫଳତାର ସହ ହୋଇଥିଲା ବୋଲି ଅକ୍ଷୟ କୁମାରଙ୍କୁ ଏହି ବିଷୟରେ ଜଣାଇଥିଲେ। ସୁବାସ ମହାରଣାଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ତ୍ୱରିତ ପଦକ୍ଷେପରେ ପ୍ରଭାବିତ ହୋଇ ବଲିଉଡ ଅଭିନେତା ଅକ୍ଷୟ କୁମାର ଏକ ଭାବପ୍ରବଣତା କୃତଜ୍ଞତା ପତ୍ର ପଠାଇ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ମହାରଣା, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁର କୋଅର୍ଡ଼ିନେଟର, ଓଡ଼ିଶା ମୋ ପରିବାର ସଦସ୍ୟ। ମେ 6 ତାରିଖ ଦିନ ମୋତେ ଗୋଟିଏ କଲ୍ ଆସିଲା। ସେ କଲ୍ ଦେଖିଲି ଆମର ରାଜ୍ୟର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଯିଏକି ଆବାହକ ଅରୂପ ପଟ୍ଟନାୟକ, ସେ ମୋତେ ଫୋନ୍ କଲେ ଯେ ସୁଭାଷ, ଗୋଟିଏ ଜରୁରୀ କାମ ପଡ଼ିଲା, ମୁଁ ଥିଲି ଗୋଟିଏ କାମରେ, ଯେ ମେଡ଼ିକାଲ ଯିବୁ, ଯେ ଚଳଚ୍ଚିତ୍ର ଅଭିନେତା ଅକ୍ଷୟ କୁମାରଙ୍କର ତାଙ୍କର ଘର କଥା ବୁଝୁଥିବା ବଡ଼ ବିଶ୍ୱସ୍ତ ଲୋକଟିଏ, ତାଙ୍କର ସ୍ତ୍ରୀର ଅପରେସନ୍ ହେବ, ଛୁଆ ଜନ୍ମ ହେବା ପାଇଁ ବହୁତ କଷ୍ଟ ହେଇଛି, ତାଙ୍କୁ ଯାଅ ସେଠି ଦେଖ। ମୁଁ ସାଙ୍ଗେ ସାଙ୍ଗେ ଗଲି, HOD ଏବଂ କନସର୍ନ ଡକ୍ଟର ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ଫୋନ୍ କଲି। ସେମାନେ ସାଙ୍ଗେ ସାଙ୍ଗେ ତା'ର ପଦକ୍ଷେପ ନେଲେ।
ତାର ଘଣ୍ଟେ ଭିତରେ ଛୁଆଟି ଜନ୍ମ ହେଇଥିଲା, ଶିଶୁପୁତ୍ର ଜନ୍ମ ହେଇଥିଲା। ସେ ଖୁସି ହେଇଥିଲେ ପୁରା। ସେ ଖୁସି ହେଇ ଅକ୍ଷୟ କୁମାରକୁ ମଧ୍ୟ ସାଙ୍ଗେ ସାଙ୍ଗେ ସେ ଜଣେଇଥିଲେ ଯେ କି ଓଡ଼ିଶା ମୋ ପରିବାରର ସେଇଦିନ ମଧ୍ୟ ଅରୁପ ପଟ୍ଟନାୟକ ମଧ୍ୟ ସେ ଧନ୍ୟବାଦ ଜଣାଇଥିଲେ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ଯେଉଁ ଆପ୍ରିସିଏସନ୍ ଲେଟର୍ ଆସିଛି ଫେସବୁକ୍ରେ, ବିଭିନ୍ନ ୱେରେ ଅରୁପ ପଟ୍ଟନାୟକ ମୋତେ ଜଣେଇଲେ, ମୁଁ ବହୁତ ଖୁସି ହେଲି ଯେ ଯାହା ହଉ ଯେ ଏଭଳିଆ ସେବାରେ ମଧ୍ୟ ଅକ୍ଷୟ କୁମାର ତାଙ୍କର ପରିବାରର ଗୋଟେ ସଦସ୍ୟ ଭାବେ ଭାବିଛନ୍ତି, ଓଡ଼ିଶାର ଗୋଟେ ପିଲାଟିଏ ତାଙ୍କ ପାଖରେ ଅଛି ଏବଂ ମୁଁ ସେବା କରି ଖୁସି ହେଲି। ମୁଁ ତା'ର ସେବା ଶୁଶ୍ରୂଷା 4-5 ଦିନ ପର୍ଯ୍ୟନ୍ତ ମୁଁ ତା'ର କଥା ବୁଝିଲି। ତେଣୁ ଏ ଯେଉଁ ଆପ୍ରିସିଏସନ୍ ଲେଟର୍ ମୋତେ ବହୁତ ଖୁସି ଲାଗିଛି, ଆଗକୁ ବଢ଼ିବା ପାଇଁ ସୁଯୋଗ ହେଇଛି। ଓଡ଼ିଶା ମୋ ପରିବାର ଆଉ ଗୋଟେ ଏମିତି ଏଭଳିଆ ଅନୁଷ୍ଠାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି, ଯେଉଁଟାକି ବିଜୁ ଜନତା ଦଳ ସମସ୍ତ କର୍ମୀମାନେ ଆଗ ଧାଡ଼ିରେ ରହି ସେବା କରିବା ପାଇଁ କେହି ପଛଉନାହାନ୍ତି। ମେଡ଼ିକାଲ ସେବାଠୁ ଆରମ୍ଭ କରି, ପାଣ୍ଡେମିକ୍ ପିରିୟଡ଼ରେ ଶୁଖିଲା ଖାଦ୍ୟ ବଣ୍ଟନଠୁ ଆରମ୍ଭ କରି ଏବଂ ଯେଉଁ ଅସୁବିଧାରେ ପଡ଼ିଥିବା ଜଣେ ମଢ଼ କିଏ ବାହାର କଲେନି, କୋଭିଡ଼ ପିରିୟଡ଼ରେ କିଏ କାହା ଘରକୁ ଗଲେ ନାହିଁ, ଯଦି କିଏ ମୃତ୍ୟୁ ହେଲା କାହା ଘରକୁ କିଏ ଗଲେ ନାହିଁ, କାହାର ସ୍ୱାଭାବିକ ମୃତ୍ୟୁ ହେଲେ ମଧ୍ୟ ଗଲେ ନାହିଁ। ସେହି ସମୟରେ ମୋ ପରିବାରର, ଓଡ଼ିଶା ମୋ ପରିବାର ସଦସ୍ୟମାନେ ସମସ୍ତେ ଯାଇକି ତାକୁ ମଢ଼ ପୋଡ଼ୁଥିଲେ। ମୁଁ ବି ସେଥିରେ ସାମିଲ ହେଉଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ କରିଛନ୍ତି ସେ କାର୍ଯ୍ୟ ପ୍ରଶଂସନୀୟ। ଯେଉଁ ଆମକୁ କାର୍ଯ୍ୟ ଦେଇଛନ୍ତି, ଯେଉଁ ଓଡ଼ିଶା ମୋ ପରିବାର ସଦସ୍ୟ ଭାବେ ଆମକୁ କାର୍ଯ୍ୟ ଦେଇଛନ୍ତି, ଆମେ ସମସ୍ତେ ମିଳିମିଶିକିରି ଆମେ ସାହାଯ୍ୟ କରୁଛୁ, ଲୋକକୁ ସହଯୋଗ କରୁଛୁ। ବହୁତ ଖୁସି ଲାଗୁଛି। ଯାହା ହଉ ଏଭଳି ଅନୁଷ୍ଠାନ ଖୋଲି ସବୁ କର୍ମୀମାନଙ୍କୁ ଏଭଳି ନିୟୋଜିତ କରିଛନ୍ତି। ଆଉ ତେଣୁ ଆପଣମାନଙ୍କର ମଧ୍ୟ ଯୋଗଦାନ, ମିଡ଼ିଆ ପର୍ସନ ଯୋଗଦାନ, ମିଡ଼ିଆ ପର୍ସନ ପ୍ରଚାର ପ୍ରସାର ଆହୁରି ଆଗଭର ହେବେ, ଲୋକେ ସେବା କରିବା ପାଇଁ ମନୋବୃତ୍ତି ରଖିବେ, ସମସ୍ତଙ୍କ ଭିତରେ ସହାନୁଭୂତି ରହିବ। ତେଣୁ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଆପଣ ଆଜି ନ୍ୟୁଜ୍ ପାଇଁ ଆସିଛନ୍ତି। ସେ ନ୍ୟୁଜ୍ ପ୍ରଚାର ପ୍ରସାର ହେଲେ ଅନ୍ୟମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାର ଉତ୍ସ ହେବେ ସେମାନେ। ତେଣୁ ଆଉ ଆପଣ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ଆପଣ ଆସିଛନ୍ତି, ଏ ନ୍ୟୁଜ୍ କରୁଛନ୍ତି।
ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।